ଦଫା ଦାବି ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। କଟକ ଜିଲ୍ଲା ସାଲେପୁର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ କରିଛନ୍ତି। ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ସିପିଆଇ ନେତା ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତାମାନେ ସାଲେପୁର ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରମୁଖ ଦାବିଗୁଡ଼ିକ ହେଲା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ପ୍ରିପେଡ୍ ମିଟର ବ୍ୟବସ୍ଥା ବାତିଲ କରିବା, ବିଦ୍ୟୁତ୍ ସେବାକୁ ଟାଟା କମ୍ପାନୀ ପାଖରୁ ଆଣି ସରକାର ନିଜ ଅଧୀନରେ ରଖିବା, ବିନା ନୋଟିସରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ବନ୍ଦ କରିବା, ବିପଦ ସଂକୁଳ ଅବସ୍ଥାରେ ଥିବା ତାର ଖୁଣ୍ଟଗୁଡ଼ିକୁ ବିପଦମୁକ୍ତ କରିବା ଦାବି ନେଇ ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ଟିପିସିଓଡିଏଲ୍ ଏସଡିଓଙ୍କୁ ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ନୋଟିସରେ ଆପଣ ଖୁଣ୍ଟରୁ ତାର କାଟୁଛନ୍ତି, କୋଉ ଉଦ୍ଦେଶ୍ୟରେ ଘନ ଘନ ବିଜୁଳି କାଟ କରୁଛନ୍ତି? କାହାର କରୁଛନ୍ତି? ପୁଲିସ ବନ୍ଧୁମାନେ ବି ରହୁଛନ୍ତି। ସମସ୍ତେ ଆଜି ଶୋଷଣର ଶିକାର ହେଇଛ। ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଟାଟା କମ୍ପାନୀର ବକ୍ତା ରହୁଛନ୍ତି। କଣ ପାଇଁ ପବିତ୍ର ଓଡ଼ିଶା?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।